ଓଡ଼ିଶାର ରାଜନେତାଙ୍କ ରହସ୍ୟମୟ ମୃତ୍ୟୁ, ଲମ୍ବିଛି ଷଡଯନ୍ତ୍ର, ଅପରାଧ ଓ ଅସହିଷ୍ଣୁତାର ଛାୟା। ନେତାଙ୍କ ସନ୍ଦେହଜନକ ମୃତ୍ୟୁ, ଲୋକତନ୍ତ୍ର ନିରାପଦ କି? ରାଜନୈତିକ ମଞ୍ଚର ରହସ୍ୟ ଓ ରକ୍ତ ଛିଟା କେତେ ଶୋଭନୀୟ? ହଁ ଆଜ୍ଞା, ବିଗତ 2 ଦଶକରୁ ଅଧିକ ସମୟ ଧରି ଓଡ଼ିଶାର ରାଜନୈତିକ ପଟଦୃଶ୍ୟ ଅନେକ ଉତ୍ତେଜନାପୂର୍ଣ୍ଣ ଘଟଣାର ସାକ୍ଷୀ ହୋଇଛି। ବିଶେଷ କରି ବିଭିନ୍ନ ନେତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାଗୁଡ଼ିକ ଚିନ୍ତାଜନକ ମାମଲାର ରୂପ ଦେଇଛି। ଏହି ଘଟଣାଗୁଡ଼ିକ କେବଳ ସନ୍ଦେହ ବଢ଼ାଇଛି ତା ନୁହେଁ, ରାଜ୍ୟ ରାଜନେତାଙ୍କ ଧଳା ପାଇଜାମା ପଛରେ ଲୁଚିଥିବା ଘୃଣ୍ୟ ମାନସିକତା ଓ ମାନବିକତାକୁ ମଧ୍ୟ ପଦାରେ ପକାଇଛି। ରାଜନୀତିରେ କିଏ କାହାର ଶତ୍ରୁ ଆଉ କିଏ କାହାର ମିତ୍ର ଜାଣିବା ଭାରି କଷ୍ଟକର। ବରଂ ରାଜ୍ୟର ଲୋକତନ୍ତ୍ରୀୟ ବ୍ୟବସ୍ଥା ଓ ଲୋକ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଆମେ ଏକଥା ଏଥିପାଇଁ କହୁଛୁ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଆଉ ମୃତ୍ୟୁ ପରେ କିଭଳି ଭାବରେ ତାଙ୍କ ପରିବାର ବର୍ଗଙ୍କ ଆଖପାଖରେ ହତ୍ୟା ଜାଲ ବିଛାଇଥିବା ଅପରାଧୀମାନେ ନିର୍ଭୟରେ ବନ୍ଧୁ ହେବାର ଛଳନା କରି ବନ୍ଧୁତ୍ୱ ଲିଭାଉଥିଲେ, ତାହା ଦେଖିବା ଯୋଗ୍ୟ ଥିଲା। ଆମେ ଟିକେ ଅତୀତକୁ ଯିବା। ସ୍ୱର୍ଗତ ନବକିଶୋର ଦାସ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଓ ବିଜେଡ଼ିର ଅତ୍ୟନ୍ତ ପ୍ରଭାବଶାଳୀ ନେତା ରହିଥିଲେ। ଏମିତିକି ଶୁଣିବାକୁ ମିଳୁଥିଲା କାଳେ ବିଜେଡ଼ିରେ ସେ ଜଣେ ଏକମାତ୍ର ନେତା ରହିଥିଲେ ଯିଏକି ଦଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। କିନ୍ତୁ ନବକିଶୋର ଦାସଙ୍କୁ 2023 ମସିହା ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଜଣେ ପୋଲିସ ଏସ୍ଆଇ ଗୁଳି ମାରି ହତ୍ୟା କରିଥିଲେ। ଏହି ଘଟଣା ପୁରା ରାଜ୍ୟକୁ ଆଚମ୍ବିତ କରିଦେଇଥିଲା ତା ନୁହେଁ, ମନ୍ତ୍ରୀଙ୍କ ନିକଟରେ ଥିବା ଲୋକମାନେ ଏହାକୁ ଏକ ଷଡ଼ଯନ୍ତ୍ର ଭାବେ ଦେଖିଥିଲେ। ମୃତ୍ୟୁ ପରେ ତଦନ୍ତ କମିଟି ଗଠିତ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମୋଟିଭ ବା ଅନ୍ୟ ଦୋଷୀ ବିରୋଧରେ କୌଣସି ଅଭିଯୋଗର ପ୍ରମାଣ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ବିଜେଡି ବରିଷ୍ଠ ନେତା ପ୍ରତାପ ପଲ୍ଲାଇ ନଭେମ୍ବର 2027 ମସିହାରେ ଆସ୍କା ବ୍ରହ୍ମପୁର ରୁଟ୍ରେ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ସମୟରେ ପ୍ରତାପକୁ ଅଜଣା ଅପରାଧୀମାନେ ବସ୍ ଭିତରେ ଗୁଳି ମାରି ହତ୍ୟା କରିଥିଲେ। ଘଟଣା ପରେ 16 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା, କିନ୍ତୁ 2024ରେ ସାକ୍ଷୀ ଅଭାବରୁ କୋର୍ଟ ତାଙ୍କୁ ଛାଡ଼ି ଦେଇଥିଲା। ଏହି ଘଟଣା ରାଜନୈତିକ ହତ୍ୟା ବୋଲି ଅନେକ ଲୋକ ମାନିଥିଲେ, କିନ୍ତୁ ତାହାର କୌଣସି ପ୍ରମାଣ ମିଳିଲା ନାହିଁ। ରାଜ୍ୟରେ ଆଉ ଜଣେ ଦମଦାର ନେତା ଜଗବନ୍ଧୁ ମାଝୀ 2011ରେ ଉମରକୋଟରେ ଏକ ସରକାରୀ ଅନୁଷ୍ଠାନ ସମୟରେ ମାଓବାଦୀ ଆକ୍ରମଣରେ ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟା ହୋଇଥିଲା। ଏହି ଘଟଣାକୁ ଆତଙ୍କବାଦ ଘଟଣା ଭାବେ ଦେଖାଯାଇଥିଲେ ମଧ୍ୟ ଯାହାର ମୂଳ କାରଣ ରାଜନୈତିକ ରହସ୍ୟ ଥିବା ସନ୍ଦେହ ମଧ୍ୟ ଉଠିଥିଲା। ଏଥିସହିତ ଆପଣ ଅନେକ ଗୁଡ଼ିଏ ଘଟଣାକ୍ରମ ଶୁଣିଥିବେ। ବିଭିନ୍ନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଧାନସଭା ପ୍ରାର୍ଥୀ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ଏପର୍ଯ୍ୟନ୍ତ ବହୁତ ହତ୍ୟା ଓ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି, ଆଉ ଯାହାର ତଦନ୍ତ ବାଟବଣା ହୋଇଯାଇଛି। ଏସବୁ ଘଟଣା ଓଡ଼ିଶାରେ ରାଜନୈତିକ ଅସହିଷ୍ଣୁତା, ରାଜନେତାଙ୍କ ଅପରାଧର ଅପରାଧିକ ଲମ୍ବା ତାଲିକା ଦର୍ଶାଉଛି। ଏପରି ଘଟଣା ଉପରେ ସଠିକ ତଦନ୍ତ ଓ ନ୍ୟାୟ ହେବାର ଅତ୍ୟନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.